ଆଜି ଖେଳାଯିବ ନାହିଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଶେଷ ଟେଷ୍ଟକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ବିସିସିଆଇ ଅଧିକାରୀଙ୍କର ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। କୋଭିଡ ପାଇଁ ମ୍ୟାଚ୍କୁ ଦିନଟିଏ ଘୁଞ୍ଚାଇ ଦିଆଯାଇଛି। ରବି ଶାସ୍ତ୍ରୀ, ଆର୍ ଶ୍ରୀଧର, ଭରତ ଅରୁଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି। ହେଲେ କିଛି ଅଧିକାରୀଙ୍କ ରିପୋର୍ଟ ଆସିନଥିବାରୁ ମ୍ୟାଚ୍କୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳୁଛି। ସଂକ୍ରମଣ ଯୋଗୁଁ ଭାରତୀୟ ଦଳ ଗତକାଲି ଅଭ୍ୟାସ କରିନଥିଲେ। ଦଳର କୌଣସି ସଦସ୍ୟଙ୍କୁ ହୋଟେଲରୁ ବାହାରିବା ପାଇଁ ଅନୁମତି ଦିଆଯାଇନଥିଲା। କିନ୍ତୁ ଖେଳାଳିମାନଙ୍କର ନେଗେଟିଭ୍ ଆସିବା ପରେ ଆଜି ନିର୍ଦ୍ଧାରିତ ସମୟରେ ଖେଳ ହେବ, ଏମିତି ଏକ ପ୍ରାକ୍ ସୂଚନା ଆସିଥିଲା। କିନ୍ତୁ ବିସିସିଆଇ ଅଧିକାରୀମାନଙ୍କର ବୈଠକ ପରେ ଆଜି ଖେଳାଯିବ ନାହିଁ ଟେଷ୍ଟ ବା ଶେଷ ଟେଷ୍ଟ ଯାହା ମଞ୍ଚେଷ୍ଟରରେ ଖେଳାଯିବା ପାଇଁ ଅଛି ଓଲ୍ଡ ଟ୍ରାଫୋର୍ଡରେ, ତାକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଆଜି ବଦଳରେ ଆସନ୍ତାକାଲିଠାରୁ ଏ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ତାରି ଭିତରେ ଭାରତ 2-1ରେ ସିରିଜ୍ ଅଗ୍ରଣୀ ରହିଛି ଏବଂ ଏ ମ୍ୟାଚ୍କୁ ଜିତି କିମ୍ବା ଡ୍ର ରଖି ଐତିହାସିକ ବିଜୟ ଅପେକ୍ଷାରେ ଇଂଲଣ୍ଡ ମାଟିରେ ରହିଛି କୋହଲି ବାହିନୀ। ତାରି ଭିତରେ କରୋନା ନିଶ୍ଚିତ ଭାବରେ ବାଧକ ସୃଷ୍ଟି କରୁଛି, କାରଣ ପୂର୍ବରୁ ଏକାଧିକ ଅଧିକାରୀ ଭାରତୀୟ ଦଳର ସେମାନେ କରୋନା ପଜିଟିଭ୍ ହୋଇସାରିଛନ୍ତି। ସହକାରୀ ଫିଜିଓ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେ ଗତ 24 ଘଣ୍ଟା ଭିତରେ କିଛି ଖେଳାଳିଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। କାହାର ଆଣ୍ଠୁ, କାହାର କହୁଣି, ଏସବୁର ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି। ଏପରିକି ରୋହିତ ଶର୍ମାଙ୍କ ପରି ଖେଳାଳି ମଧ୍ୟ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ଏକଥା ଜଣାପଡ଼ିବା ପରେ ଇଂଲଣ୍ଡ ଖେଳାଳିମାନେ ଖେଳିବା ପାଇଁ ରାଜି ହେଉନଥିଲେ। କିନ୍ତୁ ଖେଳାଳିମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ଆଜି ନିର୍ଦ୍ଧାରିତ ସମୟରେ ଖେଳ ଆରମ୍ଭ ହେବ ବୋଲି କୁହାଯାଇଥିଲା। କିନ୍ତୁ ବିସିସିଆଇର ଅଧିକାରୀମାନଙ୍କର ବୈଠକ ପରେ ବରିଷ୍ଠ ଅଧିକାରୀମାନଙ୍କର କୁହାଯାଇଛି ଯେ ଆଉ କିଛି ରିପୋର୍ଟ ଆସିବା ବାକି ରହିଛି, ତେଣୁ ସମସ୍ତଙ୍କ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଉଛି ଆଉ ଖେଳକୁ ଆଜି ନୁହେଁ, ଆଜି ବଦଳରେ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ଏବଂ ଗୋଟିଏ ଦିନ ପାଇଁ ଖେଳକୁ ଘୁଞ୍ଚାଇ ଦିଆଯାଇଛି।